ରାଜନଗର ଡଙ୍ଗା ବୁଡ଼ି ଘଟଣା ପରେ ମିଳିଲା ସେତୁ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହେବ ବିଜୁ ସେତୁ। କେନ୍ଦ୍ରାପଡ଼ା ଗସ୍ତ ବେଳେ ସେତୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। 2 ଦିନ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଆଳି ଓ ରାଜନଗର ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ଅନୁଧ୍ୟାନ ବି ସେ କରିଛନ୍ତି। ଆଜି ରାଜନଗର ବ୍ଲକର କେରଡ଼ାଗଡ଼ ବାୟାବାବା ଆଶ୍ରମକୁ ଯାଇଥିଲେ 5ଟି ସଚିବ। ସେଠାରେ ସ୍ଥାନୀୟ ଲୋକେ ସଚିବଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲିର ଡଙ୍ଗାବୁଡ଼ି ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଆଜି ପୋଲ ପାଇଁ 5ଟି ସଚିବଙ୍କ ପାଖରେ ନିଜ ଦାବିପତ୍ର ଦେଇଛନ୍ତି। ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହ ଖୁବ୍ ଶୀଘ୍ର ବ୍ରାହ୍ମଣୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେବ ବୋଲି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବ୍ରାହ୍ମଣୀ ନଦୀରେ ସେତୁ ନିର୍ମାଣ ପାଇଁ 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ତିନିଥର ଟେଣ୍ଡର ବି ହୋଇଛି ୟା ଭିତରେ, ହେଲେ ଟେଣ୍ଡର କ୍ୟାନସେଲ ହେଇଛି, କାମ ଆରମ୍ଭ ହୋଇପାରିନାହିଁ। କିନ୍ତୁ ଏବେ 5ଟି ସଚିବ କହିଛନ୍ତି, ଆସନ୍ତା 2 ମାସ ମଧ୍ୟରେ ପୋଲ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ସହ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଡ଼ ପ୍ୟାକେଜ ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖିତ। ମୋତେ ସ୍ପେଶାଲି ନିର୍ଦ୍ଦେଶ ଦେଇଛନ୍ତି ଆଉ ବିଭାଗକୁ ବି ନିର୍ଦ୍ଦେଶ ଦେଇଛନ୍ତି କେମିତି ଏ ପ୍ରୋବ୍ଲେମର ସମାଧାନ ହେବ। ଆପଣମାନେ ଜାଣିଥିବେ, ଆଗରୁ ଏ ବ୍ରିଜଟା PMGSY ରାସ୍ତାରେ କରିବାର ଥିଲା, ସେଟା ହେଇପାରିଲା ନାହିଁ, ଯେହେତୁ ଇନଲ୍ୟାଣ୍ଡ ୱାଟରୱେଜ୍ର ହାଇଟ୍ ଆହୁରି ଅଧିକ ଦରକାର ପଡ଼ିଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ବ୍ରିଜଟା ବିଜୁ ସେତୁ ଯୋଜନାରେ ନିଆଯିବ ଆଉ ଆଶା କରିବା ମାସ 2 ମାସ ଭିତରେ କାମ ଆରମ୍ଭ କରିବ। ମୁଁ ପର୍ସନାଲି ଏଇ କାମଟାକୁ ମୁଁ ତଦାରଖ କରିବି, ଖୁବ୍ ଶୀଘ୍ର କାମ କରାଯିବ।